ସାଙ୍ଗମାନେ, ବହୁତ କିଛି ଭିଡ଼ିଓ ରହିଯାଏ, ତ ସେଥିପାଇଁ ମୁଁ ଏଡ଼ିଟ୍ କରିପାରେନି କି ଭିଡ଼ିଓ ସେୟାର କରିପାରେନି। ତ ଆଜି ଭିଡ଼ିଓ ସେୟାର କରୁଛି। 2-3 ଦିନର ଭିଡ଼ିଓ ସେ ରଖିଥିଲି, ତ ସେୟାର କରୁଛି। ଗୋଟେ ଘଣ୍ଟା ଆଣିଥିଲି, ଦେଖନ୍ତୁ। ଚଲେଇକି ଦେଇଛି ନାଇଁ, 5:30। ଓ ମୋ କଲର୍ ଆଣିଛି, ହ୍ୱାଇଟ୍ ଏଟା କରେଇଛି। କିନ୍ତୁ ହେଇଛି କଣ?
ଭଲ।
ଭଲ ହେଇଛି ଟି? 300 ଟଙ୍କା, କ'ଣ ଅସୁବିଧା ଅଛି? କୋଉଠି ଗୋଟେ ଲଗେଇବି।
ଏଇଟା କିନ୍ତୁ ଆଉ କୋଉ ଡିଜାଇନ ଦେଖିକି ଆଣିଲନି?
ଗୋଲିଆଟା ଆଣିଛି। ଆଉ ଗୋଟେ ଆଣିବି କି ନା? 3000 ଟଙ୍କା ଦେଇ ଗୋଟେ ବଡ଼ଟେ ଗୋଟେ ଲଗେଇଲେ ସୁନ୍ଦରିଆ ଦିଶିବ। ହେଲା, ଏଇଟା ରଖିଦେ। ଏଇଟା ମୋର 6:30 ବାଜିଲାଣି। ହେଲେ ବଢ଼ିଆ ଦେଖାଯାଉନି? ଜୁମ୍ କରିଦେଉଛି, ଭଲ ଦେଖା।
କଣ ଏକୁଟିଆ ଆଜି ବସିଛ?
ଶୋଇଥିଲି ତ, ଉଠି ବଇଛି ଆଉ।
ଆଜି କଣ ଗୋଟେ କରିବା କି?
କ'ଣ ଯୋଗୁନୁ?
ଏଇଟା ଆଣିଛି।
ଏଇଟା କ'ଣ?
ଦେଖୁନ କଣଟେ।
ତାଳ ସଜ।
ଚାଲ, ଏଇଥିରେ କଣ ଗୋଟେ ଆଇଟମ୍ ବନେଇବା।
ତୁ କ'ଣ ଆଣିଛୁ ଦେଖି? ଏଇଟା କହୁନି, ଡାଇରେକ୍ଟ ଖାଇଦେବା ନା? ଏଇଟା ତ ଆମ ଘରେ ଥୁଆ ଥିଲା, ଦେଖେଇ ଦେଇଛ। ଭଗବାନ! ହଉ, ଦିଟା ଚାଲ ଗୋଟେ ଜୁସ୍ କରିଦେବା ଆଉ।
ଚାଲ।
ଚିନି ଖାଲି ପକେଇଦେଲେ ହେଲେ। ତମେ ତ କ୍ଷୀର ଫିର ଖାଉନ, ଏଇଟା କରିଦେବା ଆଉ।
ଆସ।
ଏଥିରେ ଖାଲି କାଟିକି ପକେଇଦେଲେ ହେଇଯିବ।
ହାତ କଲି ପଡ଼ିଯାଉଥିଲେ। ଆଉ ଏରାକ ଗ୍ରାଇଣ୍ଡର ପକଉ। ଯେମିତି ସାଗୁ।
ଜିନିଷଟା କଣ ଲାଗିବ?
ଟେଷ୍ଟି।
ଓହୋ।
ପକେଇବେନି ପରା। ତୁ ପିଇବୁଟି? ଟିକେ ଗିଲାସ ଆଣେ।
ଭିଜି ଯାଇଛି।
ହେଲା, ଏଇଥିରେ କୋଲା ପକେଇଛି ମୁଁ, କୋଲା ଯୋଉ ପାଉଚ୍ କୋଲା, ପୁରା ହେଲ୍ଦି ହେଲା। ତାପରେ ପଡ଼ିଛି ଚିଆ ସିଡ୍, ଚିନି, ବାସ୍ ସେତିକି। କ୍ଷୀର ଫିର ପଡ଼ିଥିଲେ କ୍ଷୀର ପକେଇଥାନ୍ତି, ମିଲ୍କ ମେଡ଼୍ ପଡ଼ିପାରିବ। ଜୁସ୍ ସରିଲା, ମାନେ ସେଥିରେ ସବୁ ଯାହା ବି ଆପଣ ପକେଇ ପାରିବେ, ଟେଷ୍ଟ ଲାଗେ। ପୁରା ବହଳା ମୋଟା ଜୁସ୍ ହୁଏ। ତିନି ଚାରିଟା ତାଳ ସଜରେ ମୋଟା ମୋଟା ଜୁସ୍। ଏଇ ପଣସ ଛଣା ଟିକେ ଦେଖନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ, ପଣସ ଛାଣିଥିଲି ତ ସନ୍ଧ୍ୟାବେଳେ ଛାଣିକି ଖାଇଥିଲୁ, ମାନେ ତାଙ୍କର ସେ ଦେଇଥିଲେ ଟିକେ ଘର। ତାପରେ ଏଇଠି ଦେଖନ୍ତୁ, ସବୁ ପଡ଼ିଛି, ମାନେ ସବୁ, ମାନେ ଚାଉଳ, ପିତା ଶାଗ, ଜିରା, ସୋରିଷ, ରସୁଣ, ପିଆଜ, ସବୁ ମସଲା ବି ପକେଇଛି, ସବୁ ଲଙ୍କା ବି ପକେଇଛି। ତ ଚାଲନ୍ତୁ ପିଠା ଦେଖନ୍ତୁ, ଘାଣ୍ଟିଲେ କେମିତି ଦେଖାଯାଉଛି। ଆଉ ଗୋଟେ ଜାଗା କ'ଣ କରିବି, ଏଥିରେ ହେଇଯିବ। ମୁଁ ଏଇ ମାଟି ହାଣ୍ଡି ବସେଇଛି। ମାନେ ସେକିଲେ ହଉ, ଛାଣି ଏଇ କଡ଼େଇ, ଏଇ ତାୱାଟାରେ ହିଁ ହେଇଯିବ ଭଲ। ତାତି ଯାଇଛି। ଯେତେବେଳେ ଆମେ ବ୍ଲଗିଂ କରିଥାଉ, କିଛି ନା କିଛି ଭିଡ଼ିଓ ସୁଟିଂ କରିଥାଉ। ମାନେ ସୁଟିଂ ମାନେ ସର୍ଟ ଭିଡ଼ିଓଟା ମୁଁ ସେୟାର କରିଦିଏ, ଲଙ୍ଗ୍ ଭିଡ଼ିଓରେ ରହିଯାଏ। ତ ଏଇଠି ଯେଉଁ ପିତା ଶାଗ ପିଠଉଟା କରିଥିଲି, ଏଇ ମାଟିଟାରେ କାହିଁ କରୁଛି କି ମାଟି କଡ଼େଇଟାରେ, ଯେ ଏଥିରେ ବହୁତ କମ୍ ତେଲରେ ଜଲ୍ଦି ହେଇଯାଏ। କଡ଼େଇଟା ଖାଲି ତାତିବାର ଅଛି। ଗରମ ହେଇଗଲା ପରେ ବହୁତ ବଢ଼ିଆ ହୁଏ। ଆଉ ଏଇଟା ଟେଷ୍ଟିଫୁଲ୍ ହେଇଥିଲା, ତ ମୁଁ ବନେଇଥିଲି। କେତେ ସୁନ୍ଦର ସେ ବଢ଼ିଆ ଲାଗିଲା। ଚାଉଳ ପିଠଉ, ବେସନ ଏମିତି ସବୁ ଦେଇକି କରିଛି। ମସ୍ତ, ପୁରା ମସ୍ତ ହେଇଥିଲା। ଏମିତି ଟିକେ ପିତା ଶାଗଟା ଆମେ ଡାଇରେକ୍ଟ ଖାଇପାରନ୍ତିନି ନା, ମାନେ ପିତା ବହୁତ ଲାଗେ। ତ ସେଥିଯୋଗୁଁ ମୁଁ ଏମିତି କରିଦିଏ। ମୋର ଏଇଟା ବହୁତ ଭଲ ଲାଗେ ବୋଲି ମୁଁ କରେ। ଏ ଯେଉଁ ଟିକି ଫିକି, ଝିଲି ଫିଲି ଏଇସବୁ ଜିନିଷ ଖାଆନ୍ତିନି, କ୍ଷୀର ଫିର ଏସବୁ ସେମାନେ ଖାଆନ୍ତି ନାହିଁ। ଯାହା ବି ହେଉଛି ହଉ, ସେମାନେ ଏଇସବୁ ଜିନିଷ ଖାଆନ୍ତିନି। ସେ କେବଳ ଛଣାଛଣି ଏସବୁ। ମୁଁ ଦେଖିଲି, ଯାହା ଦେଖିଲି, ସେମାନଙ୍କୁ ଅନୁମାନ କଲି, ପ୍ରାୟ ସେ ବହୁତ ଜିନିଷ ନାକ ଟେକନ୍ତି। ପିଠା ଫିଠା, ଏଇ ସିମେଇ, କ୍ଷୀରି ଏସବୁ ପ୍ରାୟ ଖାଆନ୍ତିନି। ପୁରୀ ଫୁରୀ ଖାଇଦିଅନ୍ତି, ମୁଁ ଦେଖେ, ଚିକେନ୍ ପୁରୀ, ମାଛ ଏଗୁଡ଼ା ସବୁ ଖାଆନ୍ତି, ଏସବୁ ଖାଆନ୍ତି ନାହିଁ। ଆଉ ସେଥିପାଇଁ ମୁଁ ତାଙ୍କୁ ଦେଇନଥିଲି, ମୁଁ ନିଜେ କରିକି ନିଜେ ଖାଇ ଦେଇଥିଲି। ହେଲା, ଏଇଟା କାଲି କରିଥିଲି ନା କ'ଣ ଏମିତି, ଖରାବେଳେ ଖାଇବା ପାଇଁ ସୋମବାର ଏଇଟା କରିଥିଲି। ତାପରେ ଆଉ ଗୋଟେ କରିଥିଲି, ତାଙ୍କରି ଘରୁ ଆଣିଥିଲି ପଣସ। ପଣସ ଡାଲମା କରିଥିଲି, ଖମ୍ବ ଆଳୁ ପଣସ ଦେଇକି ଡାଲମା, ମାନେ ମୁଗ ଡାଲି ପକେଇକି କରିଥିଲି। ଆଉ ମାନେ ମୋତେ ଡାଲମା କି ଯାହା ତରକାରୀ ଭଳିଆ କରିଥିଲି, ତ ମସଲା ମସଲି ଦେଇକି କରିଦେଇଥିଲି ସବୁ, ଟିକେ ଖାଲି ମୁଗ ଡାଲି ପକେଇଥିଲି। ତ ଏମିତିଆ ଟିକେ ଗୋଟା ଗୋଟା ଥିବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ ଟେଷ୍ଟ ହେଇଛି। ମାନେ ଏଇଟା ଖାଲିରେ ଖାଇବା କଥା, ଭାତ ଭାତ ଲାଗି ତ ଭାତ ସାଙ୍ଗେ ସାଙ୍ଗେ ଉଠିଯିବ। ଆମେ ପିଲାବେଳେ ଜିନିଷଟା କରିକି ଖାଉ, ଚୁଲିରେ ବାଟିଦେବୁ, ସରି, ଶିଳରେ ବାଟି ଦେଇକି ଚୁଲିରେ ପୁରା ଆରାମସେ କରାହୁଏ, ବଢ଼ିଆ ଲାଗେ। ବହୁତ ବହୁତ ପିତା ଶାଗ ଥାଏ, ଖାଇପାରନ୍ତିନି କେହି। ତ 4ଟା ବେଳେ ଟିକେ ଫୁଲ ଗଛରେ ଟିକେ ପାଣି ଦେଇଦେବି। ଗଛଟାକୁ ଦେଖନ୍ତୁ, ଏଥିରେ ଯେତିକି ଫୁଲ ଫୁଟିଛି ନା, ମୁଁ ଆଗ ଭିଡ଼ିଓ ଦେଖିବେ କେତେ ସାରା ଫୁଲ। ମାନେ ଟିକେ ବର୍ଷା ହେଇଥିଲା, ବହୁତ ସାରା ଫୁଲ ଫୁଟିଥିଲା। ଏବେ ତ ଏତେ ସାରା ଫୁଲ ଫୁଟିଛି। ଏଇଟା ଲତା କନିଆରି ମୁଁ 100 ଟଙ୍କା ଦେଇ କିଣିଥିଲି ସିନା, ମାନେ କେବେ ବୁଡ଼ିନି, ମାନେ ପଇସାଟା ଲସ୍ ଯାଇନି ମୋର। ମୋତେ ବହୁତ ଭଲ ଲାଗିଲା। ଫୁଲ ଗଛ ଦେଖିଦେଲେ ତ ମୋର ଗୋଟେ ଇଣ୍ଟେନସନ୍ ଫୁଲ ଗଛ ଉପରେ ଥାଏ। ହେଲା, କଇଁ ଫୁଟିଛି ପୁରା ପାଖକୁ ପାଖକୁ। ମାମା ଆଣିଲୁ, ଆ ଭିତରେ ମାଛିଟେ ନା କ'ଣ ଗୋଟେ ପଶିଯାଇଛି। ହେ ଦେଖ, ଇଏ ଦେଖ, ଆମ ଛାତ ଉପରେ ଫୁଟିଛି, ଫଳିଛି ନୁହେଁ, ଫୁଟିଛି କଇଁ। ମେଘ ପକେଇଲା, ମେଘ ପକେଇଲା। ଦେଖ, ଏମିତି କିଛି କ୍ୱାଲିଟି ନିଜର ରଖିବା ଦରକାର, ଯୋଉଥିରେ କିଛି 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 ହେଇପାରିବ। ସେ ଦି ଜଣ ଯଦି ମୋବାଇଲରେ ପାଣିରେ ପଇଲା। ତ ସାଙ୍ଗମାନେ, ମୁଁ ଖରାବେଳେ ଏମିତି ଶୋଇବା ଭିତରେ ଗୋଟେ କଲ୍ ଆସିଥିଲା, ବ୍ଲକରୁ ଯିବାକୁ ପଡ଼ିଲା। କିଛି ଯେଉଁ I card receive କରିବାର ଥିଲା, ଭୋଟର I card. ତ ଜଣଙ୍କର ବି ରିସିଭ୍ କରିବାକୁ ଥିଲା ଭୋଟର I card, ତେଣୁ ମୁଁ ଯାଇଥିଲି। ଯେହେତୁ ଏଇ ଯେଉଁ ଗଛ, ଫୁଲ ଗଛଟା ଦେଖିକି ମାନେ ଏତେ ଖୁସି ଲାଗିଲା। ଦିନ 2ଟା ବାଜିଥିଲା, ତ ଦେଖିଲି ଭିଉଟା ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର, ସୋ ବ୍ୟୁଟିଫୁଲ୍। ଏମିତିଆ ଯଦି ଭିଉଟା ଥିବ, ଯଦି ଭିଡ଼ିଓଟା ସୁଟିଂ ନ କରିବି, ମାନେ ମୁଁ ଯଦି ଭିଡ଼ିଓଟା ନ କଲି ନା, ଅଧୁରା ହେଇଯିବ ସବୁ, ମୋ ମୋବାଇଲଟା ହିଁ ଅଧୁରା ହେଇଯିବ। ଦେଖନ୍ତୁ, ଯେଉଁ ଆକାଶଟା, ସ୍କାଏଟାକୁ ଦେଖନ୍ତୁ, କଲର୍ କେମିତି ଆସୁଛି। ରୋଡ଼ ଦେଖନ୍ତୁ, ଆଉ ଆମ ଯେଉଁ ବିଲ ମାଳ ସବୁ ଦେଖନ୍ତୁ, ଫୁଲ ଗଛ ଟିକେ ଦେଖନ୍ତୁ। ମାନେ ୱାଓ ବାଲା ହେଇଯାଇଛି, ୱାଓ ମାନେ ୱାଓ। ଭଲ ଲାଗିଲା ଦେଖିକି, ମୋତେ ଭଲ ଲାଗିଲା, ମାନେ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଆପଣମାନଙ୍କ କଥା, କିଛି କାମ ଧନ୍ଦା ନାହିଁ ତ ଭିଡ଼ିଓ କରିଦେଉଛି ନା। ଏଇ ଜିନିଷଟା ଥାଉ, ଏତେ ସୁନ୍ଦର ଫୁଲ ଗଛଟି ଯିଏ ଲଗେଇଛନ୍ତି, ଆମେ ଟିକେ ଭିଡ଼ିଓ ସୁଟିଂ କରିଦେଲେ ଆମର କ'ଣ ଅସୁବିଧା ହେଇଯାଉଛି? ମୁଁ ସେଇଆ ଭାବିକି ଭିଡ଼ିଓ କଲି। କିଛି ନାହିଁ, ଲାଜ ସରମ ଏସବୁ କ'ଣ ଅଛି? ଆମେ ଗଛ ସୁନ୍ଦର ଜିନିଷଟା ଅଛି, ସୁନ୍ଦର ଜିନିଷ ଦେଖିବା ପାଇଁ ଆମେ ପାର୍କ ଫାର୍କ ଯାଉଛେ ନା। ତ ଆଗକୁ ଦେଖନ୍ତୁ, ଫୁଲଟା ସକାଳେ ଫୁଟିଥିଲା ସାଙ୍ଗମାନେ, ଦେଖନ୍ତୁ। ଝିଅ ଏଇଠି ଆମର, ମୁଁ ମୋତେ ଚ୍ୟାଲେଞ୍ଜ ପକେଇଲେ, ଦିଦି ତମେ ଷ୍ଟିକର ଫିକର କରିଦେଉଛ ଭାବିକି। କିନ୍ତୁ ଦେଖନ୍ତୁ, ମୁଁ ଏଇଥିରେ ଏଇଠି ଜଗନ୍ନାଥ କରିଛି, ମାନେ ଯେଉଁ ହାତୀଙ୍କ ଭଳିଆ ଶୁଣ୍ଢ କରିକି କରିଛି। ଏଇ ଝିଅଟି ଦେଖୁଛି, କେମିତି ହେଇଛି କହ, କେମିତି ହେଇଛି?
ବଢ଼ିଆ।
ଭଲ ଲାଗୁଛି ଟି?
ଖାଇଲା ମତେ ପିମ୍ପୁଡ଼ି।
ହେଲା, ଭଲ ହେଇଛି ନା ନାଇଁ କୁହନ୍ତୁ। ଏଠି କଇଁ ପଦ୍ମ, ମାନେ ଏଇ ଯେଉଁ କଇଁ ଫୁଲଟା, ନୀଳ କଇଁଟା, ଇଏ ଆର ବର୍ଷ ଏମିତି ମାଣ୍ଟୁ ହେଇଥିଲା, ମାଣ୍ଟୁ ହେଇକି ପଙ୍କରେ ଥିଲା। ତେଣୁ ମୁଁ ପଦ୍ମ ଫୁଲ ଫୁଟିବା କଥା ନା, ଏଇ ଦିନରେ ପଦ୍ମ ଫୁଲ, ଏଇ ଖରା ଦିନେ ପଦ୍ମ ଫୁଟିବ, ସମରରେ ହିଁ ପଦ୍ମ ଫୁଟେ।
ହଁ, ଯୋଉ ଗୋଟେ ଯୋଉ ସେ ପାଣି
ସେଇଠି ପୋଖରୀରେ ହେଇଛି, ଖଣିରେ। ତ ଏଇଠି ପଦ୍ମ ଫୁଲ ଫୁଟେ, କିନ୍ତୁ କ'ଣ ହବ, ଏ କଇଁ ଗଛ ତାକୁ ମାଡ଼ିକି ଖାଇଦେଲା। ଦେଖନ୍ତୁ କେଡ଼େ କେଡ଼େ ପତ୍ର ହେଇଛି।
ଏଇଟା ଭଲ ସୁନ୍ଦର ହେଇଛି ପତ୍ରଟା।
ହେଲା। ତେଣୁ ଏଇଥିରେ ଯେଉଁ ଏ ଦେଖିଲେ ପାଣି ପକେଇଲେ ପାଣି ସେଥିରେ, ମୁଁ ଯେତେବେଳେ ଦେଖିଲି, ମୁଁ ସିନା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଲି, କିନ୍ତୁ ମେନ୍ କଥା କ'ଣ ହେଲା, ଏମିତି ତା ପାଣିଟା ପଡ଼ିଲା ମାନେ ଟଳମଟଳ ହେଲା। ତେଣୁ ଏଥିରେ ଯେତେବେଳେ ମୁଁ କଲର୍ ଦେଲି ଜଗନ୍ନାଥଙ୍କ ଆର୍ଟ କରିବି ବୋଲି, ଦେଖିଲା ବେଳକୁ ଲାଗିଲାନି। ବହୁତ କଷ୍ଟରେ ଲଗେଇଛି। ସେ ଯୋଗୁଁ ଏଇ ଇଏ କଲର୍ଟା ଆଉ ଉପରେ ପାଣିଟା ଭିଜିଯିବ। ଏଥର ପକେଇଲୁ ପାଣିଟା ପାଣି ଠାକୁରଙ୍କ ନାଇଁ, ପକାନି ପକାନି ପକାନି। ତଥାପି ଏଠି ଦେଖନ୍ତୁ, ମୁଁ ଏଠି ପାଣି ପକେଇଲି, ଏବେ କ'ଣ ମାନେ କଲର୍ ଆଉ ଛାଡ଼ୁନି ହେଲା।
ଏରାଙ୍କୁ ଧୋଇଲେ ବି ଧୋଇ ହବନି।
ନାଇଁ, ପାଣି ଟଳମଟଳ ପରା। ମାନେ କାଲି ଯେହେତୁ ଭଉଁରୀ ଥିଲା, ରାତିକି ଆସିଥିଲେ ଆମ ବାଲିଙ୍ଗେଶ୍ୱର ଠାକୁର, ଭଉଁରୀରେ ଭୋଗ ଖିଆ ଥିଲା ଯେହେତୁ। ଦେଖନ୍ତୁ। କ'ଣ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ ଜରୁରୀ ଭାବରେ କମେଣ୍ଟ ଗୋଟେ ଦିଅନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଟିକେ ଭ୍ୟୁ ଦିଅନ୍ତୁ। ତ thank you ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ଦେବ।